3 ଦିନ ଧରି ରାଉରକେଲାରେ କାଳବୈଶାଖୀର ତାଣ୍ଡବ। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଘର ଭାଙ୍ଗିଛି। କାର୍ ଗୁଡ଼ା ଡିଆସିଲି ଖୋଳ ଭଳି ଚାପି ହୋଇ ପଡ଼ିଛି ଗଛ ତଳେ। ଭୟଙ୍କର ଦୃଶ୍ୟ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। 2 ଦିନ ତଳେ ପ୍ରକୃତିର ଭୟଙ୍କର ରୂପ ଦେଖିଥିଲେ ରାଉରକେଲା ବାସିନ୍ଦା। କାଳବୈଶାଖୀ ତାଣ୍ଡବରେ ସବୁକିଛି ଛାରଖାର ହୋଇଯାଇଥିଲା। ପ୍ରକୃତିର ମାଡ଼ରୁ ଲୋକେ ଅଣ୍ଟା ସଳଖୁଥିବା ବେଳେ ପୁଣି ଆଜି କରାଳ ରୂପ ଧରି ସବୁକିଛି ଉଜାଡ଼ି ଦେଇଛି। ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, ତଥାପି ଥମୁନି ବର୍ଷା। ଆଜି ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ହେଲା ବର୍ଷା ସାଙ୍ଗକୁ ପବନର ପ୍ରକୋପ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖୁନାହାନ୍ତି, କେମିତି ବିଶାଳ ଚାକୁଣ୍ଡା ଗଛ ପାର୍କ ହୋଇଥିବା ଦୁଇ ତିନୋଟି କାର୍ ଉପରେ ଉପୁଡ଼ି ପଡ଼ିଛି। ସେହିପରି ଏଠି ଏକ ଆଜବେଷ୍ଟ ଘର ଉପରେ ଗଛ ପଡ଼ି ଘର ମାଟିରେ ମିଶିଛି। ଆଉ ଏଠି ଏକ ମଲ୍ ଆଗରେ ଲାଗିଥିବା ଡିଜାଇନ ଭାଙ୍ଗି ପଡ଼ିଛି।
ରେନିକୋଟ୍ ତ ପିନ୍ଧିଛି ବର୍ଷାରୁ ରକ୍ଷା ପାଇବା ପାଇଁ। ଆପଣଙ୍କ ମନରେ ବା ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଦେଖୁଥିବେ ଓଟିଭି, ସେମାନେ ଭାବୁଥିବେ ବୋଧହୁଏ ରିପୋର୍ଟର କାହିଁକି ରେନିକୋଟ୍ ପିନ୍ଧିଛନ୍ତି। ଯେତେବେଳେ 40 ଡିଗ୍ରୀ, 42 ଡିଗ୍ରୀ ଟେମ୍ପରେଚର ବା ସମଗ୍ର ପଶ୍ଚିମ ଓଡ଼ିଶା ଯେତେବେଳେ 45 ଡିଗ୍ରୀ ତାତିରେ ରେକର୍ଡ କରୁଛି, ସେ ସମୟରେ ରାଉରକେଲା ସହରରେ ଆଜି 3ଟା ସମୟରୁ ଏବେ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ପ୍ରବଳ ବର୍ଷା ହେଉଛି। ଘଡ଼ଘଡ଼ି ବିଜୁଳି ଏବେ ମଧ୍ୟ ବନ୍ଦ ହୋଇନାହିଁ।
3 ଦିନ ହେବ କାଳବୈଶାଖୀର ପ୍ରଭାବ ଲାଗି ରହିଥିବା ବେଳେ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇପାରିନି। ଅସହ୍ୟ ଗୁଳୁଗୁଳିରୁ ବର୍ଷା ତ୍ରାହି ଦେଇଛି ସତ, ହେଲେ ରାତିରେ ଅନ୍ଧାରରେ କଟୁଛି ଜୀବନ। ମୋବାଇଲ ଚାର୍ଜ କରିବାକୁ ଜେନେରେଟର ସହାୟତା ନେଉଥିବା ବେଳେ ରାତିରେ ଡିବିରି ଓ ଲଣ୍ଠନ ପାଲଟିଛି ସାହାରା। କେବଳ ରାଉରକେଲା ନୁହେଁ, ବରଂ ସୁନ୍ଦରଗଡ଼ର ଅନେକ ଅଞ୍ଚଳରେ ଏମିତି ଅବସ୍ଥା।
2 ଦିନ ହେଲାଣି କରେଣ୍ଟ ନାହିଁ। କାଲି ଏମିତି ତ ସକାଳ 10ଟାରୁ ଏପଟେ ଲୋ ଭୋଲ୍ଟେଜ ହେଇଥିଲା। ଆମର ବାର ବାର କମ୍ପ୍ଲେନ୍ ଦେଇଥିଲୁ, ଲାଇନ୍ ଲୋକ ମିଶିକିନା କହିଥିଲୁ କି 3ଟା 4ଟା ବେଳେ ଆସିବେ ବୋଲି। ସେମାନେ ବାର ବାର କହିଲେ। ଆଉ 3ଟା 4ଟାରେ କି ଲାଇନ୍ ଆସିବ? ସେ ତ ଏମିତି ଘୂର୍ଣ୍ଣିବଳୟ ହେଲା ଯେ 5-10 ମିନିଟ୍ ଭିତରେ ସବୁ ଗଛ ପତ୍ର, ଲାଇନ୍ ଖୁଣ୍ଟ ଫୁଣ୍ଟ ସବୁ ଉପାଡ଼ିକି ତଳେ ପଡ଼ିଗଲା ପୁରା। ଆଉ କାଲିଠୁ ପାଣିର ସୁବିଧା ନାହିଁ ନା ଲାଇନ୍ର ସୁବିଧା ଅଛି ନା କିଛି ନାହିଁ।
ଏଇଠି କାଳୀ ମନ୍ଦିରରେ ବଟ ଓସ୍ତ ଗଛଟା ଉପୁଡ଼ି ଯାଇଛି, ଯାହାଦ୍ୱାରା ମୋର ଯିବା ଆସିବାରେ ବାଧାପ୍ରାପ୍ତ ହେଇଛି। ତା ସହିତ କରେଣ୍ଟ ବି କାଟି ଦେଇଛନ୍ତି। କାଲିଠୁ ଆମେ ପୁରା ରାତି ସାରା ଅନ୍ଧାରରେ ରହିଛୁ। ପାଣି ନଥିଲା। ପାଣିର ସୁବିଧା ଆଜି ସନ୍ଧ୍ୟାବେଳେ 8ଟା ବେଳକୁ ଦେଇଛନ୍ତି, ଯାହାଦ୍ୱାରା ଆମର ଟିକେ ଖାଇବା ପାଣି ପାଇଁ ଆଉ ଗାଧୋଇବା ସୁବିଧା ଟିକେ ହେଇଛି। ଆମେ ଟିକେ ପାଣି ରଖିଦେଇଛୁ।
କାଳବୈଶାଖୀର ତାଣ୍ଡବ ଦେଖିଲେ ଲାଗୁଛି ସତେ ଯେମିତି ଷ୍ଟିଲ୍ ସିଟି ରାଉରକେଲା ଉପରେ ପ୍ରକୃତିର କୋପଦୃଷ୍ଟି ପଡ଼ିଛି। କାରଣ 3 ଦିନ ହେବ ବର୍ଷା ଓ ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି, ସବୁକିଛି ଭାଙ୍ଗି ଚୁରମାର କରିଛି। ଲୋକେ ଏଥିରୁ ତ୍ରାହି ପାଇବାକୁ ଭଗବାନଙ୍କୁ ଡାକୁଥିବା ବେଳେ କେବେ ଏହା ଥମୁଛି ତାକୁ ଅପେକ୍ଷା। ରାଉରକେଲାରୁ ପବନ ତିୱାରୀ ଓ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।